ଦେଖନ୍ତୁ ଆମର ବିଜୁ ପଟ୍ଟନାୟକ ପାର୍କ। ବର୍ତ୍ତମାନ ଆମେ ଏଇ ସନ୍ଧ୍ୟାବେଳୁ ରାତିରେ ଟିକେ ବୁଲୁଛୁ। ସନ୍ଧ୍ୟା କ'ଣ ରାତି ହେଲାଣି, ତଥାପି କେତେ 9:30 ଉପରେ ହେଲା। ମୁଁ କହୁଛି ସନ୍ଧ୍ୟା, ସରି। ବର୍ତ୍ତମାନ ସେଇ 9:30 ଉପରେ ପାଖାପାଖି ହେଇଗଲାଣି। ଏଇଟା ଆମର ନୂଆ ପାର୍କ ହେଉଛି, ବିରାଟ ବଡ଼ ପାର୍କ। ଏଟା କେବେ ଖୋଲିବ ସେଟା ତ ଜଣାପଡ଼ୁନି, କିନ୍ତୁ ବଢ଼ିଆ ପାର୍କଟେ ହବ ଆଉ। ମାନେ ଏ କଟକର ସବୁଠାରୁ ବଡ଼ ପାର୍କ ହବ, ବିରାଟ ବଡ଼ ପାର୍କ। ମାନେ କୋଉଠୁ କୋଉ ଯୋଉ ପର୍ଯ୍ୟନ୍ତ ଲାଇନ୍ ଦେଖୁଛନ୍ତି, ଲାଇଟ୍ ସବୁ ଜଳୁଛି ମାନେ ପାଚେରୀ ଉପରେ। ଏପଟେ ଆହୁରି ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଆଗରୁ ଏଇଟା କ'ଣ ହାଫ୍ ଥିଲା, ବର୍ତ୍ତମାନ ଏଇଟା ପୁରା ଫୁଲ୍ ହେଇଗଲାଣି ସେପଟ ପର୍ଯ୍ୟନ୍ତ। ଭିତରେ ବି ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି। ଯେତେବେଳେ ଖୋଲିବ ଆପଣଙ୍କୁ ପୁରା ଟୁର୍ ଦିଆହବ, ବଢ଼ିଆ କିନି ଟୁର୍ ଦେବି ଆଉ ଆପଣ ଦେଖିବେ। ଆଉ କ'ଣ ହେଲା?
ସେ ଭିତରେ ରହିଯାଇଛନ୍ତି, ତା ଗାଡ଼ିଟା ଥୁଆ ହେଇଥିଲା, ଗାଡ଼ି ଭିତରକୁ ପଶି ଗୋଟେ ଆଇସ୍କ୍ରିମ ସେ ଭିତରକୁ ପଳେଇଛନ୍ତି।
ଆଚ୍ଛା, ସେ ଭାଇନା ନାହାନ୍ତି ନା? ଓ, ଭିତରୁ ପଳେଇଛନ୍ତି।
ଭିତରେ କଣ ଲାଇଟ୍ ଫାଇଟ୍ ଲଗେଇ କାମ ଫାମ ଚାଲିଥିବ ବୋଧେ, ସେ ଭିତରେ ରହିଯାଇଛନ୍ତି।
ଓହୋ,
ଲାଇଟ୍ ଫାଇଟ୍ ଜଳୁ, ବଢିଆ ଡିଜାଇନ କରିଦେଇଛି।
ଚାଙ୍ଗା ଡିଜାଇନ କରିଛି ନା
ଏଇ ଦେଖ, ସାଇଡ୍ ଟା ସବୁ ପୁରା ଟୋଟାଲି କରିଦେଇଛି, ପୁରା କଲରିଂ କଲର।
ସେପଟଟା ପୁରା, ମାନେ ଏଇ ଯୋଉ ଇଏ ଗୁଡ଼ା ନା।
ଆଉ ଏଇଟା ଟୋଟାଲି ଲାଇଟ୍ ଲଗେଇ ଦେଇଛି, ଦେଖ, ଟୋଟାଲ ଲାଇଟ୍ ପୁରା ଏମିତି ଘେରେଇ ଦେଇଛି ଟୋଟାଲି।
ହଁ, ସେପଟ ପର୍ଯ୍ୟନ୍ତ ଲାଇଟ୍ ଲାଗିଛି ଆଉ।
ହଁ।
ଚାଙ୍ଗା ଲାଗୁନି ଆଜି ବା, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଇଏ ଓପନିଂ ହେଲେ ଆମେ ତାକୁ ଇଏ କରିବା, କଭର କରିବା। ଆଉ ଦେଖନ୍ତୁ ସବୁ ଗାଡ଼ି ଫାଡ଼ି ଯାଉଛି, ଗୋଟେ ଟ୍ରାଭେଲର ଗଲା ଏପଟେ।
ସବୁଠୁ ବଡ଼ ପାର୍କ
ଏପଟୁ ସିଧା ଗଲେ ଆପଣ ଯାଇକି ବାହାରିବେ କେଉଁଠି? ବନ୍ଧ ଉପରେ।
ରାତିରେ ଏଇଠି ଟିକେ ରାତିରେ ଏଇ ରାତିରେ ନାଇଟ୍ ୱାକ୍ କରୁଥିଲୁ।
ବନ୍ଧ ମାନେ ଆପଣ ଏଠି ଯିବେ କେଉଁଠି?
ନାଇଟ୍ ୱାକ୍ ଟାଇମ୍ରେ ହିଁ ଆମେ ଏଇ ରୋଡ଼ରେ ଆସୁ।
ଆମର ସେ ଧବଳେଶ୍ୱର ଯାଇପାରିବେ ସେପଟୁ।
ଏ ରୋଡ଼ଟା ପୁରା ଟୋଟାଲି ଭୟାନକ ଥିଲା, ଏବେ ଯାଉ କିଛି ନାହିଁ, ବଢ଼ିଆ ହେଇଯାଇଛି।
ଆଉ ଏପଟୁ ସବୁ ଲୋକ ସବୁ ଯିବା ଆସିବା କରୁଛନ୍ତି। ଆଉ
ଏଠି ଗୋଟେ ଲାଇଟ୍, ବଡ଼ ଲାଇଟ୍ ଲାଗିଛି। ଏଠି ଗୋଟେ ବଡ଼ ଲାଇଟ୍ ଲାଗିଛି, ଦେଖୁଛୁ?
କେଉଁଠି?
ଏଇଟା ବା ସାମ୍ନାରେ।
ହଁ,
ଯାଉ, ଏତେ ଦିନ ପରେ ଗୋଟେ ପାର୍କଟା ଓପନିଂ ହେଇଗଲା, ବହୁତ ବଢ଼ିଆ ଲାଗିଲା ନା?
ଯାହା ହଉ, ଏଗୁଡ଼ା ସବୁ ଓପନିଂ ହେଇଗଲେ ଭଲ ଲାଗିବ।
ଭଲ ଲାଗିଲା ଟିକେ, ନାଇଁ କି?
ଓପନିଂ ହେଲେ ବଢ଼ିଆ ଲାଗିବ।
ହଁ ପା, ଅଛି କଣ ନାହିଁ, ଆଗରୁ ଯେମିତି ଥିଲା ଏବେ ସେମିତି ଅଛି କି ନାହିଁ।
କରିଦେବା ନାଇଁ?
ହଁ, ଚାଲନ୍ତୁ ତଳ ବାଟେ ଯିବା। ତଳ ବାଟଟା ପୁରା ଅଣ୍ଡରଗ୍ରାଉଣ୍ଡ ପଶିବା ଲାଗୁଛି ବାଟଟା।
ଓ ଭାଇରେ, ମସ୍ତ ହେଇଛି ମ ଏପଟେ ପୁରା ବଢ଼ିଆ।
ବଢ଼ିଆ କରିନି?
ଏଠି ବି ବସା ବସି କରିବା ପାଇଁ କରିଦେଇଛି।
ବଢ଼ିଆ ବଢ଼ିଆ କରିଦେଇଛି ବା।
ଆରେ ନାଇଁ, ଏଠି ବାଲି ଫାଲି ଅଛି।
ଦେଖନ୍ତୁ, କାନ୍ଥ ପୁରା ଟୋଟାଲି ଡିଜାଇନିଂ କରିଦେଇଛି, କାନ୍ଥ ଟୋଟାଲି ଡିଜାଇନ ନାହିଁ, କାମ ଚାଲିଛି ନା।
ଏପଟେ ରୋଡ ନାହିଁ, ଏପଟେ ରୋଡ ନାହିଁ। ହଁ, ରୋଡ ନାହିଁ ଏପଟେ ବୋଧେ। ମତେ ଲାଗୁଛି ରୋଡଟା ସେପଟେ ଖୋଲିବେ ସେ, ନାଇଁ କି?
କାମ, ହଁ, ସେପଟେ ଖୋଲିଯିବ। ବର୍ତ୍ତମାନ ଓପନିଂ ଚାଲିଛି, ପାର୍କିଂ ତ ଜଷ୍ଟ କରିଦେଇଛି, ତ ଚାଲିଛି କାମ ନା।
ହଁ,
ବଢ଼ିଆ ବଢ଼ିଆ ସେଟଅପ୍ ପୁରା ବନେଇ ଦେଇଛି ଆଉ ବଡ଼ ସେଟଅପ୍ଟା ବନେଇଛି।
ବଢ଼ିଆ ବଡ଼ ସେଟଅପଟା ବନେଇଛି ଆଉ।
ଯାହା ହଉ, ଏତେ ଦିନ ପରେ ବିଜୁ ପଟ୍ଟନାୟକ ଟିକେ ଗୋଟେ ନୂଆ ଜୀବନ ପାଇଲେ।
ହଁ, ଜୀବନ ଦାନ ପାଇଲେ, ସତ କଥା।
ନାଇଁ,
ହଁ, ସତ କଥା।
ଏଠି ରାତିରେ ରୁଟ୍ରେ ଯିବା ପାଇଁ ମଜା ଲାଗେ ନା?
ହଁ, ମୁସ୍କିଲ ଲାଗେ।
ମୁସ୍କିଲ ଲାଗେନି?
ଆଉ କଣ, ମାନେ ଖରାଦିନ ଏଇ ବାଟେ ଯିବ, ମାନେ ଗୋଟେ ମାନେ କଣ କହିଲ, ଥଣ୍ଡା ଥଣ୍ଡା ଲାଗିବ, ବଢ଼ିଆ ଲାଗିବ। ସେଇଠୁ ବୁଲେଇବା ଆଉ।
ସେ ଆଗରୁ ବୁଲେଇଦବା ଆଉ। ଯାହା ହଉ, ତାପରେ ଗୋଟେ ପାର୍କ ଗଲା, ପୁଣି ଗୋଟେ ମନ୍ଦିର ବି ଅଛି। ଆଉ କଣ ମନ୍ଦିର? ସାଇ ମନ୍ଦିର।
କାଇଁ
ଗୋଟେ ସାଇ ମନ୍ଦିର ଥିଲା ଗୋଟେ।
ଥିଲା ତ ଆଗରୁ, ଏବେ ବୋଧେ ବନ୍ଦ ବାନ୍ଦ ହେଇଯାଇଛି।
ମନ୍ଦିର କଣ
ଆଗରେ ଗୋଟେ ଯୋଉ ହଣ୍ଟେଡ ପ୍ଲେସଟେ ଅଛି।
ଉପରେ? ହଁ, ଏଇଟା ଏଇ ଘରଟା ତ, ଏଇ ଘରଟା ତ, ଏଇ ଘର।
ଯୋଉଟା ଏଇ ଘରଟା ତ। ଏ ଭାଇ ଭାଇ,
ଏଇଠି ଦେଖ, ଓ ମାଇ ଗଡ୍!
ଭୂତ ଭାଇରେ, ରାତିରେ ୟା ଭିତରୁ ହଣ୍ଟେଡ ସୁଟ୍ କରିବାକୁ ଆସିବେ।
ଆଉ କଣ, ସିଓର ସିଓର 100% ରହୁଛି, 100% ସ୍ପିରିଟ୍ ରହୁଛି ଏଟା।
ହେଁ, ହଁ, ଆଉ ନୁହେଁ କଣ? ଏ ଭାଇରେ, ମାନେ ରାତିରେ ଦେଖିଲା ବି ଡର ମାଡୁଛି।
ହେଲା, ସେଇଟା ଛିଡ଼ା
କୋଉଠି ସେଠି ଛିଡ଼ା ହବା ନା ଆଉ।
ଛିଡ଼ା ହଁ ପା।
ଆଉ ଛିଡ଼ା ହବାନି, ଛିଡ଼ା ହବା ନା ଆଉ।
ଚାଲ, ସେ ଜାଗାକୁ ଯିବା।
ଭୂତ ମାନେ ଆମ I love ଭୂତ।
ଆଉ I love
Shambhu.
ସବୁ ଗୋଟେ ପିକ୍ଚର ଆସୁଛି କଲୁନି।
ହଁ,
ଆଉ ଅଧିକା ଏଇଟା ଥିଲା ଆଉ ଭୂତ ଅଛି।
ଅଛି ଗୋଟେ ପୁରୁଣା କେତେ ବର୍ଷ ହେଲାଣି
ମାନେ ଆକ୍ଚୁଆଲି ଘର ରହସ୍ୟଟା କଣ ଅଛି ଘର?
ସେଇଟା ଆମେ ଜାଣିପାରୁନୁ। ନୂଆ ଘରଟା ନା, ଏମିତି ଭୂତ କୋଠି ଏମିତି ପଡ଼ିବାଟା।
ହଁ ପା, ଦେଖୁନ, ଦେଖନ୍ତୁ, ଗୋଟେ ଘର ପଡିଛି,
ପୁରା ଭୂତ କୋଠି ଆଉ କଣ ନା।
ଆମେ ସେଇଦିନ ଦେଖିଥିବା ପାଖାପାଖି 20 ବର୍ଷ ଏପର୍ଯ୍ୟନ୍ତ ପଡିଛି ବା ଏ ଘରଟା, 20 ବର୍ଷ ଉର୍ଦ୍ଧ୍ୱ। ଏଇ ସବୁ ଘର ଲୋକ ମରିଗଲେ ଘର।
ମାନେ ଭୂତ କୋଠି ପୁରା ଆଉ।
ଈଶ୍ୱର।
ଏ ଡିସେମ୍ବର
ମାନେ 12ଟାରେ ଯିବ।
ଆମେ ଆଗ ହଁ, ପଚାରିବ କହୁନ।
ହଁ।
ସେଇ ଦୋକାନ ଯୋଉ କହୁନ ଦୋକାନ, ତାକୁ ପଚାରିବ ନନା ପରା ସବୁ ଜାଣିଥିବ।
ବାସ୍ ବାସ୍, ହଁ, ଆରେ ହଁ, ତା ସାଇଡରେ ଯୋଉ ମନ୍ଦିର ନାହିଁ, ସେଇଠି ତାଙ୍କୁ ପଚାରିବାକୁ ପଡିବ, କାହିଁକିନା ସେ ମନ୍ଦିର ଯେବେଠୁ ଥିବ।
ସେ କଥା ଯଦି ବନ୍ଦ କରିଦବ। ହଁ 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 ହଁ। ଏଇ ଅଧିକ ପଚାରିଲେ ନେଇ ଦୋକାନ।
ଆଜି ଗୋଟେ ପ୍ରୋଗ୍ରାମ ହଉଛି, ପ୍ରୋଗ୍ରାମଟା ହେଲେ ସେ ପଡିବନି।
ହଁ, ନାଇଁ, ଗୀତଟା 10ଟା କିଛି ପ୍ରୋଗ୍ରାମ ହଉଛି କି ନା ହଉଛି ମୁଁ ଜାଣିନି, ତାର ପଚାରିବା।
ନାଇଁ, ଯାହାବି ହେଲେ ତାର ହଉଥିବ ନା, ରାତି 10ଟା ବାଜିଲାଣି ମାନେ ହଉଥିବ। ଆମେ କୋଉଦିନ ଗୋଟେ ଠିକ 4ଟା 4:30 ବେଳକୁ ଯିବା, ଯାଇକି ତାଙ୍କୁ ଟିକେ ବୁଝିବା ଟିକେ, ହେଲା କି, ଯେ ଆକ୍ଚୁଆଲି ଘରଟା କାହିଁ ଏମିତି ମାନେ ଅଭିଶପ୍ତ ଭଳିଆ ପଡିଛି, ନାଇଁ କି?
ହଁ, ହୁଁ। ଏ ରାତି ଟାଇମରେ ବୁଝିବା, ରାତି ଟାଇମରେ ଗୀତ କିଛି ଅସୁବିଧା ନାହିଁ।
ହଁ, ରାତିରେ ଆମେ ଯେତେବେଳେ ଦୋକାନରୁ ଆସିବୁ ସେତିକିରେ
ସେତିକିରେ ଯିବା ଆସିବା ସେଇ ଟାଇମରେ ବୁଝିବା।
ସେଇ ଟାଇମରେ ମନ୍ଦିର ଖୋଲା ରହିଛି, ସେଇ ଟାଇମରେ ତାଙ୍କଠୁ ବୁଝି ନେବା, ହେଲା।
ହଁ, ଆମର ଦିଟା ହଣ୍ଟେଡ ପ୍ଲେସ୍ ହେଇଥିଲା, ଇଏ ଗୋଟେ, 6 ନମ୍ବରରେ ଗୋଟେ।
ହଁ। ହଁ।
6 ନମ୍ବର କରିହବନି ଯଦି 11 ନମ୍ବରରେ ଆମେ କରିଦେବା ଏଇଟା, ହେଲା।
ବାସ୍।
ତା ଭିତରୁ ଯାଇ ହଉନି, ଗେଟ୍ଟା ପଡିଛି।
ଗେଟ୍ ପଡିଛି।
ତା ଭିତରେ ଗୋଟେ ଯୋଉ ସ୍ପିରିଟ୍ ଥିବ ସେ ତାର ପଶେଇବନି, ଏଇଟା ତା ପାଇଁ ଲଞ୍ଚ ଆଉ ଲୋକ ପାଇଁ ମଶା କରିବେ ଆଉ ଏଇ ଯୋଉ ଲୋକ ସାପ
ହଁ। ସେ ଜିନିଷ ହଉଛି କଣ, ମାନେ ଯଦି ତମେ ପରମିସନ ନେଇକି ଯାଇପାରିବା, ତାହେଲେ ପରମିସନ ନେଇ ଯାଇହବ।
ହଁ, ଏଇଠି ଯୋଉ ଗେଟ୍ ଯୋଉ ଖୋଲିକି ପଶିବି ତ ଗେଟ୍ଟା ଯଦି ବନ୍ଦ ହେଇଯିବ ତ ଖୋଲି ହବନି ତ କଣ ହବ?
ନାଇଁ, ସେ କାହାର କଣ ସେଗୁଡା ଦେଖିବାକୁ ପଡିବ ନା।
ଆଉ କଣ
ସେ ଯାହାର ମାଲିକର ଥିବ ତାକୁ
ମତେ ଲାଗୁଛି କଣ ଭୁବନେଶ୍ୱର ସେ ଯାଇଛି।
ତାକୁ ମାନେ ଭଲ ଘରଟାରେ, ମାନେ ଭଲ ଡିଜାଇନ ଘରଟା, 20 ବର୍ଷ ହେଲାଣି ପଡିକି ରହୁଛି, ମାନେ କେହି ଲୋକ ତ ଆଟଲିଷ୍ଟ କିଣିବା ଦବା କଥା ନା।
ହଁ, ଭଲ ଘର। ଆଉ କଣ, ଆଉ କଣ, ସେଇ ଯୋଉ ଘରଟା ଯୋଉଠି ପଡିକି ରହିଛି 6 ନମ୍ବରରେ, ଇଏ ବି ସେତେବେଳେ ପଡିଥିଲା ପରେ ପରେ ପଡିକି ରହିଛି।
ହଁ ହଁ। ଆଚ୍ଛା।
ଆଉ ତଥାପି 15 ବର୍ଷ ପାଖାପାଖି ହେଇଛି।
ପୁରା 6 ନମ୍ବର ତିନି ମହଲାଟା ପୁରା ଯାଇଛି, ପୁରା ଭୂତ କୋଠା,
ହଁ, ପୁରା ଭୂତ ଘର।
ନାଇଁ କି?
ଆଉ କେହି କହିନା, ଯଦି କହିବି ସେ ଭୂତ ବାହାରିଲା, ସେଠି କେହି କହିପାରୁଥିବେ। ଆଉ ତ ହିଂସା ଫିଂସା ସବୁ ହେଇଯିବଣି।
ଶୁଣିବା କଥା ନା। ତା ଭିତରେ ନା।
ଆଉ କଣ, ସ୍ପିରିଟ୍ ରହୁଛନ୍ତି, ରହୁନାହାନ୍ତି କଣ ଅଛନ୍ତି ନା, ମାନେ ଲୋକଙ୍କ ଦେହରେ ଲାଗୁଛନ୍ତି, ଝଡା ହଉଛନ୍ତି।
ହଁ, ତା ଭିତରେ ହେଇଥିବ।
ଝଡା ହେଲା ବେଳକୁ ସେ ୟାଦାସ ପଳଉଛନ୍ତି, ୟାଦାସ ଆଉଛି, କିନ୍ତୁ ଅଛି
ସ୍ପିରିଟ ଅଛି ନା, ମଣିଷ ଅଛି ମାନେ।
ଅଛି ନା। ଏଇ ଯୋଉ ଗାଁ ମାନଙ୍କରେ ଯୋଉ ସାରା ଖଣ୍ଡେ ପଳଉଛନ୍ତି ସାର ଭାଇ, ସେ ଆଳୁ ଦେଇଯାଏ ଟୋଟାଲି ଘଟିଯିବ, ତା ଆତ୍ମା ସମସ୍ତେ ପଶିଯିବ, ହେଲା।
ହଁ। ସେଇଆ। ଆଉ ମୁଁ ଡରିଗଲି, ମୁଁ କହିଲି ଏଇଟା କଣଟା
ଆମେ ଦେଖିକି ଆଇଲୁ ସେଇଟା ଏଇ ତ ଏମିତି ଶୋଇଛି।
କିଏ ବେ, ମୁଁ ଡରିଗଲି ସେଟା କିଏ ଏମିତି ବସିଥିବ। ଏଇ ଭାଇ, ଈଶ୍ୱର,
ଏତେ ଚଉଡ଼ା କଲାଣି ଏଇଟା କଣ? ଆଉ ଥରେ କଣ କହିଲେଣି ଏଇଟା ବୋଟିଂ ପ୍ଲେସ୍ ହବ ପାଇଁ।
କିଏ କହିଲା?
ସେ ଆଉ ଲୋକଟା କହୁଛି, ଏଇଠି ଥରେ ଲୋକଟା କହିଲା ଯୋଉ କ୍ଷୀର ବାଲା, ଯୋଉ କ୍ଷୀର ଗାଡି ଲାଗେ 7 ନମ୍ବର ଯୋଉ ମେଡିକାଲ ସାମ୍ନାରେ, ସେ କହିଲା ଏତେ ଲନ୍ ଭଳିଆ କଲାଣି କଣ ରୋଡ ଚଉଡ଼ା ହବ,
ବୋଟିଂ ନା ମ, ବୋଟିଂ ପ୍ଲେସ୍ ଗୋଟେ ନା ନାଇଁ, ଏଇଟାକୁ ନା ରୋଡ ନାହିଁ, ଏଇଟାକୁ ହୁଏତ ଯଦି ପଥରର ଇଏ କରିଦେବେ, ଯୋଉ ତଳେ ପକାନ୍ତିନି।
ପଥର ପକେଇ ଘାସ ପକେଇଦେବ କେଜାଣି।
ଘାସ ନ ପକେଇ ପାରେ, ଘାସ ପକେଇବନି। ଘାସ ହେଇଥିବ ତ କେବେ ତ ପକେଇ ସାରନ୍ତାଣି। ୟା ତ ଏମିତି ଛାଡିଦବ ନହେଲେ।
ନା, ପଥର ପକେଇବନି, ମତେ ଲାଗୁଛି ରୋଡ ଚଉଡ଼ା କରିବ। ଏଇ ରୋଡ ଟା ଚଉଡ଼ା ହବ, ପୁରାଣ ହେଇଯିବ।
ହଁ, ଆଉ ଗୋଟେ ରୋଡ ଯଦି ଏପଟେ ୱାଇଡ ହୁଁ, ଆଉ ଗୋଟେ ରୋଡ ଯଦି ସେପଟୁ ବାହାର କରିବେ କରିବେ।
ଚଉଡ଼ା ନହେଲେ ତା ବିଲ୍ଡିଂ ହେଇଯାଉଛି ଅସୁବିଧା। ନା, ସେଇ ଗଛଟା ଥିବ ମଝିରେ, ସେ ରୋଡ ଚଉଡ଼ା ଗୋଟେ କରିବ।
ହଁ।
ଆଉ ନା, ହଁ, ଗଛ ତ ଲଗାଇଛି, ବହେ ଗଛ ଲଗାଇଛି, ନହେଲେ ଅକ୍ସିଜେନ ଲେବୁଲ କମିଗଲେ ଆର ବର୍ଷ ପୁରା।
ଗଛ ଆଉ କାଟୁନାହାନ୍ତି, ଗଛକୁ ସେଟିଂ କରି ରଖି ଦଉଛନ୍ତି। ବହେ ଲଗା। ଆଉ
ହଁ, ଅରଣ୍ୟ ହେଇଯାଉନୁ, ଧଇଁସଇଁ ଟିକେ ଚାଲିଲେ ଧଇଁସଇଁ ହେଇଯାଉଛି ନାଇଁ।
ହଁ, ଏକରେ ଗରମ ସାଂଘାତିକ, ତାପରେ ଦୁଇରେ ମାନେ ଏଇଭଳିଆ ପରିସ୍ଥିତି।
ଆଉ କଣ, ଏତେବେଳେ ଗଲେ ବି ଗରମ, ବହୁତ ଗରମ ହେଇଯାଏ। ଗଛ ଏତିକି ବଡ ବଡ ପବନ ଯାଉ ଏଥର ବର୍ଷେ ଭିତରେ ଗଛ ବଛ ଗୋଟାଏ ବଢିଆ ଲଗେଇ ଦେଇଛନ୍ତି।
ହଁ, ଘଣ୍ଟାଏ ଲାଗିଯିବ।
ସେଥିପାଇଁ ତ ଆମେ ଯିବା ଆସିବା କରିପାରୁଛୁ, ଅକ୍ସିଜେନ ଲେବୁଲଟା ପରଫେକ୍ଟ ଅଛି। କାରଣ ଆମେ ଛାଡୁ କଣ, ଆମେ ଛାଡୁ ଅଙ୍ଗାରକାମ୍ଳ, ହେଲା, ଅମ୍ଳଜାନ ଅଙ୍ଗାରକାମ୍ଳ ଦିଟା ଜିନିଷ।
ହଁ।
ଆଉ ଗଛ ଯୋଉଟା ଛାଡେ ଆମେ ନଉ, ଆମେ ଯୋଉ ଛାଡୁ ଗଛ।
ଏଇଠି ଗୋଟେ ସାଇ ମନ୍ଦିର ନଥିଲା, ତାକୁ ଭାଙ୍ଗିଦେଲେ।
ଏଠି ପଛରେ ଗଲାଣି, ଏ ପଛରେ ଗଲାଣି ନା, ଟର୍ନିଂ ପଏଣ୍ଟରେ ଗଲା ତ।
ହଁ, ଏଇଠି। ଏଇ ଆଁ ଗଲା କି?
ହଁ, ସେ ପଛରେ ଗଲାଣି।
ହଁ, ସେଇଟା ଭଙ୍ଗା ହେଇଗଲାନି।
ବଢିଆ।
ସେଇଟା ଗୋଟେ ବଢିଆ ମନ୍ଦିରଟା ଥିଲା ମାନେ।
ଦୋକାନ ଦୋକାନ
ତାକୁ ପୁରା ମାନେ ଡର ଭୟ ଲାଗେ।
ମନ୍ଦିର ଗୋଟେ ଭିତରେ ତାରି ଭିତରେ ମନ୍ଦିର ହେଇଗଲାଣି।
ହଁ, ହଁ, ତାରି ଭିତରେ ମନ୍ଦିର ଗୋଟେ କରିଦେଇଛନ୍ତି। ଆଉ ଇଏ କଣ କି, ଏ ଭାଇ କଣ୍ଟା ଗଛ ଗୁଡା ରାସ୍ତା ଉପରେ ଅଛି, ଅବସ୍ଥା।
ଗଛ ଗଛ ଗଲା। କେତେ କଷ୍ଟ ଟ୍ରେନିଂ
ସେଥିପାଇଁ ଲଗଉଛି କାହିଁକି ସେଇଟା, ଯେତେବେଳେ କଟକ ଭିତରେ ଆମେ ବୁଲିବାନି କି, ତାକୁ ଅନ୍ କରିଦେବା, ସେ ତାର ଆ ଥ୍ରୁରୁ ଚାର୍ଜ ହଉଥିବ।
ହଁ, ଦେଖନ୍ତୁ ଆପଣମାନେ, ସେ ଭାସିବ ଗାଡି ଜଙ୍ଗଲ ପୁରା ସେଇଠି ବୁଲା ହେଇଛି ପୁରା।
ବାସ୍, ଗାଡି ଜଙ୍ଗଲ ଆସିବ।
ଏବେ ଆଉ ସାପ, ଗୋଟେ ସାପ ଉପରେ ବାହାରିବ ଯୋଉ ରାସ୍ତାରେ ଯାଉଛି।
ମାନେ ଭାବ, ମାନେ ଦିନ ବେଳା ଏଗୁଡ଼ା ଏତେ ଡରାବନା ଲାଗୁନି, କିନ୍ତୁ ରାତି ହେଲେ ଶଳା ବେଶୀ ଡର।
ନା, ରାତିରେ ବେଶୀ ଲାଗୁଛି।
ଆଉ ଗୋଟେ ସ୍କାରି ଜଙ୍ଗଲ ବାଟେ ଯିବାକୁ ପଡିବ।
ଆଉ ଗୋଟେ ଏଇ ଆଗରେ ଅଛି।
ହଁ, ଏଇ ସ୍କାରି ଜଙ୍ଗଲ।
ଦିନ ଟୋଟାଲି ଲାଗୁନି, ଦିନ ଟୋଟାଲ ଲାଗୁନି।
ନା, ଦିନ
ସେ ଗୋଟେ ଫିଲିଙ୍ଗ ଗୋଟେ ସେଇଭଳିଆ ପଳେଇ ଆସୁଛି ପୁରା।
ବେଳା ଏତେ ଲାଗୁନି, କିନ୍ତୁ
ଏଇ ଯୋଉ ବସରେ ଲାଇଟ୍ ଲଗେଇ କରିଦେଲା ପୁରା।
ପୁରା ହେଇଛି ଅଛି ଲୋକଟା ଅଛି ନା।
ଲୋକଟା
ଲୋକଟା ମାନେ ବସ୍ ଫସରେ ଲାଇଟ୍ ଫାଇଟ୍। ଏ ବାଟଟା ଆଗରୁ ଅନ୍ଧାର ଥିଲା, ଆଉ ବି ଲାଇଟ୍ ହେଇଗଲା, ଆଉ ବି ଲାଇଟ୍ ଲାଗିଗଲା।
ହଁ, ଲାଇଟ୍ ଲାଗିଗଲାଣି ବା।
ହଁ, କିନ୍ତୁ ଏପଟେ ଅନେଇଲ, ଏପଟେ ଶଳା ପୁରା ମାନେ ଜଙ୍ଗଲ ଏରିଆ, ଭୂତ କିନା କିଏ ଗୋଟେ ଭୂତ ଫୂତ ବାହାରି ଆସିବ।
ହଁ, ଅନ୍ଧାର ଥିଲା, ଅନ୍ଧାର। ଗାଁ ଭିତରେ ଟେଣ୍ଟ ଫେଣ୍ଟ ପକେଇ କ୍ୟାମ୍ପ ଫ୍ୟାମ୍ପ କରିହବ କରିହବ।
ହଁ,
ସେଠି ଗାଡ଼ି ନେଇକି ପଳେଇକି ଗାଡ଼ି ପକେଇକି ଲୋକଗୁଡ଼ା
ଭିତରୁ ପଳେଇଯିବ ଗପିବାକୁ। ଗପରେ ଭୋଳ ଯୋଉମାନେ, ସେମାନେ ଗାଡି ଫାଡି ଛାଡିକି ଜଙ୍ଗଲ ଭିତରକୁ ପଳେଇବେ।
ହଁ, ସେ ଜଙ୍ଗଲ ଭିତରେ।
ଏ ଜଙ୍ଗଲ ଭିତରେ ଯୋଉ ଗପୁଆଳି ମାନେ, ସେମାନେ ଜଙ୍ଗଲରେ ବି ଛିଡା ହେଇକି ଗପି ଦେବେ।
ହଁ ହଁ, ତାଙ୍କୁ କିଛି ଜଣା ପଡିବନି।
ହେଁ, ଜଣା ପଡିବନି।
ସେ ଆଉ ମାନେ ଯୋଉ ତାଙ୍କର କ୍ୟାମ୍ପରେ ପିକୁନ ଆସୁନି କଣ ନା?
ହୁଁ। ନା, ପିକୁନ ଟା
ପିକୁନ ଟା ବି କଣ ଟିକେ ଅଲଗା ଅଛି ବୋଧେ।
ନାଇଁ, ପିକୁନ ଆସୁଛି ନା, ଆସୁଛି, କିନ୍ତୁ ମାନେ ଦୂର ହେଇଯାଉଛି ନା, ଦେହ ଖରାପ ହେଇଯାଉଛି।
ମତେ ଲାଗୁଛି ଟିମ୍ ଟା ବି ଟିକେ ମାନେ ତାଙ୍କର ଇଏ ଅଛି ଆଉ ଯାଉନାହାନ୍ତି ବୋଧେ ଆଉ।
ଯାଉନାହାନ୍ତି, କାହିଁକି ନା ଏକ ଇଏ ଗୁଡା ସବୁବେଳେ ହେଲା ବେଳକୁ ଦେହ ଖରାପ ହବ।
ଦେହ ଖରାପ ହେଇଯିବ ନା।
ହେଲା କି ଦେହଟା ଖରାପ ହେଇଯିବ।
ମାନେ ସେମାନେ ଯୋଉ ଆଗରୁ ଯେମିତି ଯାଉଥିଲେ ଠାକୁର ପୂଜା କରୁଥିଲେ, ଏବେ ଟିମ୍ ହେଲାଣି ସେମାନେ ବାହାରକୁ ଗଲେ।
ଆଉ ହଁ ହଁ
ଏବେ ନୂଆ ଫର୍ମାଟରେ ଚାଲିଛି ନା, ସେଥିପାଇଁ ଏବେ ଟିକେ କମିଯାଇଛି, ତାପରେ ପୁଣି ଚାଲିବ ଆଉ।
ବାସ୍। ହଁ, ପୁଣି ତାପରେ
ମଝିରେ ମଝିରେ ପାର୍ଟ ବହୁତ ଡେଲି ଡେଲି ଯାଉଥିଲେ।
ମାନେ ଆରେ ବରୁଣେଇର ଯୋଡେ ପାର୍ଟ ଟା ଏତେ ବଢିଆ ଲାଗିଲା, ମାନେ ସବୁ ପାର୍ଟକୁ କାଟିଦବ।
ହଁ, ଆଚ୍ଛା।
ମାନେ ଡର ଲାଗିଲା, ମାନେ ଡରର ଫିଲ୍ ଆସିଲା ସେ ଜାଗା ଦେଖିକି।
ଏଇ ଭାରି ଡେଞ୍ଜର ଲାଗିଲା।
ରାତିରେ ସେ ଜାଗା ଟା ଦେଖିକି ଟିକେ ମାନେ ଭୟ ଲାଗିଲା।
ବରୁଣେଇ ନା?
ବରୁଣେଇ ପଳେଇବା ଆଉ।
ଯାହା ଲୋକଙ୍କୁ ଗୋଟେ ଏତେ ଆଦତ କରି ରାତିରେ ବୁଲିବା ଅଭ୍ୟାସ ଗୋଟେ କରିଛନ୍ତି ପ୍ରାୟ ଲୋକ, ନାଇଁ କି?
ହଁ ବା, ହଁ, ଆଉ
ମାନେ ଏତେବେଳକୁ ଲୋକ ଘରକୁ ପଳଉଛନ୍ତି।
ହଁ,
ଏଇ ଯୋଉ ଟାଇମରେ ଲୋକ ଘରକୁ ପଳାନ୍ତି, ସେମାନେ ଲୋକ ଯାଉଛନ୍ତି ବରୁଣେଇ।
ଏ ସବୁ ଖରା ଦିନ ଆସିଲା ନା।
ହଁ, ରାତିରେ ରାତିରେ ରହିବେ ଆଉ।
ତାପରେ ଏବେ 2 ଦିନ ହବ କଣ ଟିକେ ଥଣ୍ଡା ପଡିଯାଇଛି।
ହଁ, ଥଣ୍ଡା ଟିକେ ପଡିବ।
ଥଣ୍ଡା ସକାଶେ ଟିକେ ଭଲ ଲାଗୁଛି ମାନେ ବୁଲିବାକୁ। ତାପରେ ରାତିରେ ବି ରାତି 12ଟା 1 ପର୍ଯ୍ୟନ୍ତ କଟକରେ ଲୋକ ଚାଲିଥିବେ।
ଲୋକ ଯାଉଥିବେ ଏରିଆ ଆଡକୁ ଗଲେ ଷ୍ଟେସନ ଆଡେ, ଷ୍ଟେସନ ଆଡେ ବହେ ଲୋକ ଯାଉଥିବେ।
ସେ ପୁରା ଗଦା ହେଇଯିବ, ସେ ଗଦା ହେଇଯିବ।
ନା? ଏଇଠି ମୋର ଗୋଟେ ସାଙ୍ଗଟେ ଅଛି, ସିଏ ଖାଲି ରାତି ଅଧ ହବ ମାନେ ସେ କହିବ ଷ୍ଟେସନ ଆଡେ ଯିବା ଆଉ।
ହଁ, ଏ ଶଳା ଷ୍ଟେସନ କରନ୍ତି।
ସେ ଯାହା ତମେ ଯୋଉ ପରିପ୍ରେକ୍ଷୀରେ ଦବ, ଚାହା ପିଇବାରେ ଏକ୍ସପର୍ଟ ପୁରା।
ହଁ, ଏ ଭାଇ,
ସେ ଚାହା ପିଇଲେ ତ କଲିଜା ଜଳିଗଲା। ତୁ ତ ଏତେ ଏକରେ ଏତେ ପତଳା ହେଇଗଲୁଣି, ତୁ ଚାହା ପିଇବୁ କଣ କେମିକାଲ ହେଇଗଲୁ?
ଏ ଭାଇ, ସେ ଗୋଟେ ଏକ୍ସପିରିଏନ୍ସ ଟିକେ ମାନେ ଚାହା ପିଇବାରେ ଭଲ
ଚାହା ଏତେ ଅଭ୍ୟାସ।